ଗଞ୍ଜେଇ ବେପାରୀଙ୍କ ଘରୁ ଜବତ ହେଲା ପୁଳା ପୁଳା ଟଙ୍କା। ଚଢ଼ାଉ କରି ପୋଲିସ 20 କିଲୋ ଗଞ୍ଜେଇ ସହିତ ନଗଦ 70 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ଏହି କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା 42 ମୌଜା ଅଞ୍ଚଳରେ। ଆବଶ୍ୟକ ସ୍ଥଳେ ପୋଲିସ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ କଟକ ବାଦାମବାଡ଼ି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବେ ଚଢ଼ାଉ କରିଥିଲେ। ସେମାନଙ୍କ ଘର ଯାଞ୍ଚ ବେଳେ ଏହି ଟଙ୍କା ବାହାରିଥିଲା। ତେବେ କାରବାରର ପୁରା ନେଟୱାର୍କ ଉପରେ ଅଧିକ ଖୋଳତାଡ଼ ପାଇଁ ଅଭିଯୁକ୍ତ ଦୁହିଁଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣିପାରେ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। କିନ୍ତୁ ଏସବୁ ଭିତରେ ଯେ ପୁଳା ପୁଳା ଟଙ୍କା ଏବଂ 500 ଟଙ୍କିଆର ବିଡ଼ା ଜବତ କରିଛି ପୋଲିସ, ତା ସହିତ ସ୍ପେଶାଲ ସ୍କ୍ୱାଡ, ଏବଂ ଏମାନେ ହିଁ ଗଞ୍ଜେଇ ମାଫିଆ ବୋଲି କୁହାଯାଉଛି। ଗଞ୍ଜେଇ କାରବାର କରୁଥିଲେ। ଏମାନଙ୍କର ଗୋଟେ କ୍ରାଇମ୍ ସିଣ୍ଡିକେଟ୍, ଗୋଟେ ନେଟୱାର୍କ ମଧ୍ୟ ଏମାନେ କଟକ ତା ସହିତ ବିଭିନ୍ନ ଜିଲ୍ଲାରେ ବିଛେଇଥିଲେ ବୋଲି ଖବର ମଧ୍ୟ ଆସୁଛି। ପୋଲିସ ଏନେଇ ଅଧିକ ଛାନଭିନ କରୁଛି। କିନ୍ତୁ ଏତେ ପରିମାଣର ଟଙ୍କା କେମିତି ଆସିଲା, କିଏ ଦେଇଥିଲା, ଏ ଟଙ୍କାର ଉତ୍ସ କ'ଣ ଥିଲା, ଏହାକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ।
ଇଏ ଲୋକ ସବୁ ଜାଗାରେ ଯାଇକି ଅଲଗା ଅଲଗା ଲୋକଙ୍କୁ ବି ଦଉଥିଲା। ମାଛୁଆ ବଜାରରେ କେତେ ଲୋକଙ୍କୁ ଦଉଥିଲା और ଇଏ ନିଜେ ବି ବିକ୍ରି କରୁଥିଲା। ଛୋଟ ଛୋଟ ପୁଡ଼ିଆ କରିକି ବି ବିକ୍ରି କରିବାର ୟାର ଆମକୁ ଖବର ଥିଲା। ଇନଭେଷ୍ଟିଗେସନ ଆମର ଚାଲୁଛି और ଆମକୁ କେତେ ଲୋକଙ୍କର ନାମ ବି ଜଣା ପଡ଼ିଛି। ଆମେ ଫର୍ଦର ସେମାନଙ୍କ ଉପରେ ମଧ୍ୟ ରେଡ୍ କରିକି ଆମର ଯୋଉ ଇନଭେଷ୍ଟିଗେସନ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସାମିଲ ହୋଇଛନ୍ତି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏତେ ମାତ୍ରାରେ ଟଙ୍କା ପୁଳା ପୁଳା ଆମେ ଦେଖୁଛୁ, 500 ଟଙ୍କା ବିଡ଼ା ମଧ୍ୟ ପୋଲିସ ଜବତ କରିଛି। ଏତେ ଟଙ୍କା କେମିତି ଆସିଲା, ଏମାନଙ୍କର ନେଟୱାର୍କ କେମିତି କାମ କରୁଥିଲା, ଆଉ ଗଞ୍ଜେଇ ବେପାର କରି ଏଇ ଟଙ୍କା ପ୍ରକୃତରେ ଏମାନେ ଇନକମ୍ କରିଥିଲେ କି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେମିତିକି ଆପଣ ଆରମ୍ଭରୁ କହୁଥିଲେ କି ଯେହେତୁ ଏତେ ପରିମାଣର ନଗଦ ଟଙ୍କା ଜମା ହେଲା, ଏତେ ପରିମାଣର ନଗଦ ଟଙ୍କାକୁ ପୋଲିସ ଜବତ କଲା, ପାଖାପାଖି 70 ଲକ୍ଷ ଟଙ୍କା, ତେଣୁ କେଉଁ ନା କେଉଁଠି ଏତେ ପରିମାଣର ଟଙ୍କା ଦେଖିଲେ ଅନୁମାନ କରିହେବ କି ପୋଲିସ ଏହି ଘଟଣାରେ ଯେଉଁ ଦୁଇ ଜଣଙ୍କୁ ଗିରଫ କରିଛି, ନାରାୟଣ ପତି ଏବଂ ଅବକାଶ ସ୍ୱାଇଁ, ଏମାନଙ୍କ ବ୍ୟତୀତ ମଧ୍ୟ ଆଉ କିଛି ଲୋକ ଇଏ ପୁରା ର୍ୟାକେଟରେ ସକ୍ରିୟ ଅଛନ୍ତି। ଦେଖନ୍ତୁ, ଗୋଟିଏ କଥା କହିବି, ଯେଉଁ ନାରାୟଣ ପତିକୁ ପୋଲିସ ଗିରଫ କରିଛି ତା ନାଁରେ ପୂର୍ବରୁ ମଧୁପାଟଣା, ବାଦାମବାଡ଼ି ଏବଂ ପୁରୀଘାଟ ଥାନାରେ 5ଟି ମାମଲା ରହିଛି। ତେବେ ଜ୍ୟୋତିପ୍ରକାଶ, ମୋର ଯେତିକି ଅନୁଭବ ରହିଛି ଏବଂ ଏଇ ଯେଉଁ ବ୍ୟକ୍ତି ଜଣକ ଗିରଫ ହୋଇଛନ୍ତି ନାରାୟଣ ପତି, ତାଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ଇଏ ଯେଉଁ ନାରାୟଣ ପତି ରହିଛନ୍ତି ୟାଙ୍କର ପରିବାର ସମ୍ପୂର୍ଣ୍ଣ ରୂପେ ଏଇ ଗଞ୍ଜେଇ ବ୍ୟବସାୟରେ ସକ୍ରିୟ ଅଛନ୍ତି। ତାଙ୍କ ମା ପାଖାପାଖି 1990ରୁ 96 ମସିହା ସମୟରେ ତାଙ୍କ ମା କଟକ ବିଶିନଗର ଅଞ୍ଚଳରେ ଏକ ଦୋକାନ ଖୋଲିଥିଲେ, ପାନ ଦୋକାନ, ଏବଂ ଏଇ ପାନ ଦୋକାନରେ ରୀତିମତ ସେ ଗଞ୍ଜେଇ ବିକୁଥିଲେ। ଅନେକ ଥର ସେ ମଧ୍ୟ ଗିରଫ ହୋଇଛନ୍ତି। ତାପରେ ସେଇ ମହିଳାଙ୍କର ଦୁଇ ପୁଅ ଥିଲେ, ଜଣେ ହେଉଛନ୍ତି ନାରାୟଣ ପତି ଏବଂ ଆଉ ଜଣେ ମଧ୍ୟ ଅଛନ୍ତି। ଏ ଦୁଇ ପୁଅ ମଧ୍ୟ ଗଞ୍ଜେଇ ବେପାରରେ ମଧ୍ୟ ବହୁତ ବର୍ଷ ତମାମ ସକ୍ରିୟ ଅଛନ୍ତି, ବହୁ ବର୍ଷ ଧରି, ଏବଂ ଅନେକ ଥର ମଧ୍ୟ ଏମାନେ ଏଇ କାରବାରରେ ଗିରଫ ହୋଇଛନ୍ତି। ଅର୍ଥାତ୍ ପୁରା ପରିବାର କେଉଁ ନା କେଉଁଠି କଟକ ସହରରେ ଗଞ୍ଜେଇ କାରବାରରେ ସକ୍ରିୟ ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ କଟକ 42 ମୌଜା ଅଞ୍ଚଳ ଗୋଟେ ଏଭଳି ଅଞ୍ଚଳ ଯେଉଁ ଅଞ୍ଚଳରେ ପୂର୍ବରୁ ଥାନା ନଥିଲା ଏବଂ ଏବେ ଏବେ ନୂଆ ଥାନା ହୋଇଛି। ତେଣୁ ଏହି ଅଞ୍ଚଳରେ ଗଞ୍ଜେଇ କାରବାର କରିବା ପରେ ଯେଉଁ ଟଙ୍କା ଇନକମ୍ ହୋଇଥାଏ ସେ ଟଙ୍କାକୁ ନେଇ ଲୁଚାଇ ରଖିଲେ ମଧ୍ୟ କାହାରି ନଜର ଏତେ ସହଜରେ ପଡ଼େ ନାହିଁ। ତେବେ ଯେହେତୁ ପୂର୍ବରୁ ନାରାୟଣ ପତିକୁ ଯେତେଥର ମଧ୍ୟ ପୋଲିସ କିମ୍ବା ଅବକାରୀ ସ୍କ୍ୱାଡ୍ ଗିରଫ କରିଛି, ସେତେବେଳେ ତାକୁ ଦୋକାନ କିମ୍ବା ରାସ୍ତା ଉପରୁ ଗିରଫ କରିଛି, ଯାହାଦ୍ୱାରା ତା ପାଖରୁ ଗଞ୍ଜେଇ ଜବତ ହୋଇଛି ଏବଂ ଅଳ୍ପ କିଛି ଟଙ୍କା ଜବତ ହେଉଥିଲା। ହେଲେ ଏଥର କ'ଣ ହେଉଛି ନା, ଯେଉଁଠି ନାରାୟଣ ପତିର ଘର, ପୋଲିସ ଖବର ପାଇ ସେ ଘରେ ଚଢ଼ାଉ କରିଥିଲା ଏବଂ ଘରେ ଚଢ଼ାଉ କରିବା ସମୟରେ ପାଖାପାଖି 20 କେଜି ଗଞ୍ଜେଇ ଏବଂ ଏଇ ଗଞ୍ଜେଇ ଭିତରେ ଯେଉଁ ଛୋଟ ଛୋଟ ସିଗାରେଟ୍ ମଧ୍ୟ ବ୍ୟବହାର ହୁଏ ସେଇ ସିଗାରେଟ୍ ଅଛି, ଗଞ୍ଜେଇ ଅଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଅଛି। ଏଥିସହିତ ଯେଉଁ ଆଲମାରି ଥିଲା, କାଠ ଆଲମାରି, ସେ କାଠ ଆଲମାରିର ସବା ତଳ ପାଖାପାଖି ନଗଦ ଟଙ୍କା ପୋଲିସ କାଟିଥିଲା 80 ଲକ୍ଷ ଟଙ୍କା।
କିନ୍ତୁ ଏସବୁ ଭିତରେ ସୌମ୍ୟରଞ୍ଜନ, ଆପଣ ଯୋଉ କଥା କହୁଛନ୍ତି, ଏମାନେ ଗୋଟିଏ ଗଞ୍ଜେଇ କାରବାର କରୁଥିଲେ, ପୁରା ସିଣ୍ଡିକେଟ ଅପରେଟ କରୁଥିଲେ, ଗୋଟେ ନେଟୱାର୍କ ଏମାନେ ବିଛେଇଥିଲେ, ଯୋଉ କଥା ପ୍ରାଥମିକ ସୂଚନା ଦଉଛି ପୋଲିସ।
ନିହାତି ରୂପେ ଦେଖନ୍ତୁ, ପୋଲିସ ଏକଥା କହିଛି, ନିହାତି ରୂପେ ଏତେ ଟଙ୍କା ଜବତ ହେବା ଏବଂ 20 କିଲୋ ଗଞ୍ଜେଇ ଜବତ ହେବା ଏକଥା ସ୍ପଷ୍ଟ କି ଏମାନେ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ କରୁଥିଲେ। ହେଲେ ଏଇ କ୍ରାଇମ୍ ସିଣ୍ଡିକେଟ୍ରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାକୁ ଏତେ ଅଳ୍ପ ସମୟ ଭିତରେ ଖୋଜି ପାଇବା ବେଶ କଷ୍ଟସାଧ୍ୟ ଏବଂ ଯାହା ପୋଲିସର ନିୟମ ରହିଛି ଗିରଫ ପରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରଖିପାରିବନି। ତେଣୁ ଯେହେତୁ ପୋଲିସ ତାଙ୍କୁ ଗିରଫ ଦର୍ଶାଇ ସାରିଛି, ତେଣୁ ଆଜି କୋର୍ଟ ଚାଲାଣ କରାଯାଇଛି। ଆବଶ୍ୟକ ପଡ଼ିଲେ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ ବୋଲି ମଧ୍ୟ କଟକ ଡିସିପି କହିଛନ୍ତି ଏବଂ ରିମାଣ୍ଡ ଅବଧି ସମୟରେ ଯେତେବେଳେ ଅଧିକ ପଚରାଉଚରା କରାଯିବ ସେତେବେଳେ ହିଁ ଜଣାପଡ଼ିବ କି ପାଖାପାଖି ଏମାନେ ଗଞ୍ଜେଇ କାରବାରରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି। ଏବଂ ଯେମିତିକି ମୁଁ କହୁଥିଲି, ପର୍ଟିକୁଲାରଲି ନାରାୟଣ ପତି ଜଣକ, ତାଙ୍କ ମା ମଧ୍ୟ ପୂର୍ବରୁ ଗଞ୍ଜେଇ ବ୍ୟବସାୟ କରୁଥିଲେ, ତାଙ୍କର ଜଣେ ଭାଇ ଅଛନ୍ତି, ସେ ମଧ୍ୟ ଗଞ୍ଜେଇ ବ୍ୟବସାୟ କରନ୍ତି ଏବଂ ଇଏ ନାରାୟଣ ପତି ନିଜେ ମଧ୍ୟ ଗଞ୍ଜେଇ ବ୍ୟବସାୟରେ ବହୁ ବର୍ଷ ଧରି ସକ୍ରିୟ ଅଛନ୍ତି।
ଓକେ, ଗୋଟେ ପାରିବାରିକ ବିଜନେସ୍ ଥିଲା ଯେଉଁ କଥା ମଧ୍ୟ ସୂଚନା ଆପଣ ଦେଉଛନ୍ତି। ଅନ୍ୟପଟେ ପୋଲିସ ଏନେଇ ଅଧିକ ଛାନଭିନ କରୁଛି, ପ୍ରକୃତିରେ ଏମାନଙ୍କର କାରବାର କେମିତି ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।